ଡିକ୍ଲାର କରିବା ପାଇଁ ମୁଁ ମୋହନ ସରକାର, ଚିଫ ସେକ୍ରେଟେରୀ ମହୋଦୟକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଆଙ୍କ ରେଜଲ୍ଟ ବାହାର କର। 5-6 ଦିନ ହେଲାଣି ଶୀତ କାକରେ ଭୁବନେଶ୍ୱରରେ ପଡ଼ିଛନ୍ତି। ଏମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ବାହାରିଲେ ପୋଷ୍ଟିଂ ପାଇବେ, ତୁରନ୍ତ ବାହାର କର। ଦ୍ୱିତୀୟ, ଭାଇମାନେ, ଆପଣମାନଙ୍କୁ ଜଣାଇ ଦେବାକୁ ମୁଁ ଚାହୁଁଛି, ଭୁବନେଶ୍ୱର ଚାରିପାଖ କଭର୍ଡ ଧଉଳିରେ ଆମ ଅଞ୍ଚଳର ଲୋକମାନେ ପୁଅ ଝିଅ ଧରି ଛୁଟି ଦିନରେ ଯାଇ ଛୋଟିଆ ରୋଷେଇ କରି ଖାଇ ପିଇ ସମୟ କଟାନ୍ତି, ଯେମିତି ଫରେନରେ, ଯେମିତି ବମ୍ବେ, ଦିଲ୍ଲୀ ଫିଲ୍ଲିରେ। ଏଠି ସେ ନା କଭର୍ଡ। ମୋ ନିର୍ବାଚନ ମଣ୍ଡଳୀ, ସେଠି ଆମେ ରୋଷେଇ କରିବା ବ୍ୟବସ୍ଥା କରୁଛୁ, କଭର୍ଡ। ଖଣ୍ଡଗିରି ଆଲାଉ ନାହିଁ, ବୋଟାନିକାଲ ନନ୍ଦନକାନନ ବନ୍ଦ, ବୋଟାନିକାଲ ଗାର୍ଡେନରେ ଖା ପିଆ ହଉଥିଲା ପିକନିକ୍ ବନ୍ଦ, ଡେରାସ ଜାମ୍। କ'ଣ କରିବ ଏ ମୋହନ ମାଝୀ ମହୋଦୟ? ତମେ ଖାଦ୍ୟପ୍ରେମୀ ଲୋକ, ଆମେ ଟିକେ କିଛି ଏକାଠି ହେଇ ଫ୍ୟାମିଲି ଯାଇ, ସାଙ୍ଗସାଥି ଯାଇ, ଝିଅ ପୁଅ ଯାଇ, କଲେଜ ଛାତ୍ରଛାତ୍ରୀ ଯାଇ ଗୋଟେ ରୋଷେଇ କରି ଖାଇବୁନି? ବନ୍ଦ। କାହାର ଫାଦର୍ସ ପ୍ରପର୍ଟି? କାଳ କାଳ ଧରି ମୁଁ ଏ ଅଞ୍ଚଳର 60 ବର୍ଷ ପ୍ରତିନିଧି। ଏ ଡେରାସ, ନନ୍ଦନକାନନ ଅଭୟାରଣ୍ୟ, ଧଉଳି ପାହାଡ଼, ଖଣ୍ଡଗିରି ପାହାଡ଼, ନନ୍ଦନକାନନ, ବରୁଣେଇ, ଏ ଅଞ୍ଚଳ ପ୍ରତିନିଧି। ଏଠି ଲୋକମାନେ କ୍ଳାନ୍ତ ହେଇଗଲେ ଛୁଟି ଦିନରେ ଯାଇ ଟିକେ ବିଶ୍ରାମ ନିଅନ୍ତି, ଖା ପିଆ କରନ୍ତି, ବହୁତ ମଜଲିସ କରନ୍ତି, ବନ୍ଦ। ତେଣୁ ତାର ଦ୍ୱିତୀୟକୁ ଯିବା। ଆମ ଗୋଟେ ଚନ୍ଦକା ଅଭୟାରଣ୍ୟ, 150 କିଲୋମିଟର ସେ ଜଙ୍ଗଲ ଆମେ କରିଛୁ, ଜାନକୀ ପଟ୍ଟନାୟକ ମୋର। ସେଇଠି ପ୍ରାୟ 50 ଏକର କି 100 ଏକରରେ ପିକନିକ୍ ସ୍ପଟ୍ କରିଦିଅ, କଟେଜ କରିଦିଅ, ଫ୍ୟାମିଲି ଲୋକ ଯାଇ ଖାଇବେ, ଜାଗା ଅଛି, ଜଙ୍ଗଲ ଭରା ଚନ୍ଦକା ଅଭୟାରଣ୍ୟ। ଦ୍ୱିତୀୟ, ତୃତୀୟ, ଅଏ ମୋହନ ସରକାର, ଆଏ ମୋହନ ସରକାର, ତମେ ଜଗନ୍ନାଥଙ୍କ ନାଁରେ ଲୁଟୁଛ, ଜଗନ୍ନାଥଙ୍କ ନାଁରେ ଲୁଟୁଛ ତମେ। ଏଇନା କାର୍ ଯଦି ରଖିକି ଆମେ ଯିବୁ ମନ୍ଦିର ଦର୍ଶନ, 500 ଦେବୁ।
ଆପଣ ବି ଦେବେ?
ଆଁ, ତମେ କିଏ କି? ସମସ୍ତେ ତ, ମୁଁ କ'ଣ, ତୁ କ'ଣ, କିଏ କ'ଣ? 500 ଟଙ୍କା କାରଟା ଥୋଇକିରି ପାର୍କିଂରେ ଆମେ ଯିବୁ ଦର୍ଶନ କରିବାକୁ, ତାହେଲେ 500 ଟଙ୍କା ମୋହନ ସରକାର ତମେ ପେଡ଼ିରୁ ଦଉନ, ସେଇଠି ରସିଦ କାଟିଦେବ, ଆମକୁ ଚେକ୍ ଦେଇଦେବ, 500 ତମେ ପେମେଣ୍ଟ କରିବ, ଆମେ ଯିବୁ ଦର୍ଶନ କରିବା। ତାହେଲେ ସେଇଆ କର। ଦୁଃଖଦାୟକ ଘଟଣା। ଆରେ ବାବୁ, କହିଲେ ପରା ଜଲ୍ଦି କରିବା ପାଇଁ। ଚିଫ ସେକ୍ରେଟାରୀ, ଚିଫ ମିନିଷ୍ଟର, ଆମେ ଦୃଷ୍ଟି ଆକର୍ଷଣ। ଆରେ ବାବୁ ଶୁଣେ, ଆରେ ରୁହନ୍ତୁ। ନିରାଶ ହେଲେ ତମେ ମିଡ଼ିଆ ସାହାଯ୍ୟ କର। ଆଜି ଏଇନା ବାଜିବ ତାଙ୍କ କାନରେ ମୋହନ ମାଝୀ, ଆଜି ବାଜିବ ଚିଫ ସେକ୍ରେଟାରୀ କାନରେ। 6-7 ଦିନ ହେଲାଣି ଭୋକ ଉପାସ ଶୀତ କାକରେ ପଡ଼ିଛନ୍ତି, ରେଜଲ୍ଟ କାଢ଼ିବା ପାଇଁ ତୁରନ୍ତ କେମିତି ରେଜଲ୍ଟ କାଢ଼ିବେ ବ୍ୟବସ୍ଥା କରିବେ ବୋଲି ଅନୁରୋଧ। ହଁ, କୁହ। ହଁ, କହୁନ, ଏଇଠି କୁହ, ଏଇଠି କୁହ।
ପୁରା କୋର୍ଟକୁ ହତ୍ୟା ତମ ବମ୍ ଫୁଟେଇ ଦେବେ କୋର୍ଟରେ, କୋର୍ଟକୁ ଆଇଛି।
କୋଉଠି?
କଟକ, କଟକ।
ଏ ଶୁଣୁ ସାମ୍ବାଦିକ, ଏ ସାମ୍ବାଦିକ, ଏ ରୁହ, ରୁହ ବେ। ପବନରେ ଗୋଟେ ଏମିତି ଗାର ପକେଇଲୁ।
କୋର୍ଟକୁ ମେଲ୍ ଆଇଛି ପୁରା।
ଆରେ, ଏଇ ଯୋଉଗୁଡ଼ାକ ଫଲ୍ସ ପାଇଁ ଏତେ ଇନକ୍ୱାରି କୋର୍ଟ ଫୋର୍ଟ, ଜଜ୍ ଗୁଡ଼ାକ ଖାଲି ଶୋଇନାହାନ୍ତି, ଝାଡ଼ା ଯାଇନାହାନ୍ତି, କୋର୍ଟକୁ ଯାଇନାହାନ୍ତି, ଜୀବନକୁ ଏତେ ଭୟ।
ବମ୍ ପଡ଼ିବ ବୋଲି।
ଆଉ ଏ ପୁଲିସ କାଲି ତିନିଟା ଯା ହାଇକୋର୍ଟ, ଭୁବନେଶ୍ୱର କୋର୍ଟ, ଆଉ ଗୋଟେ କୋଉଠି ସମ୍ବଲପୁର କୋର୍ଟ, ଏଗୁଡ଼ାକ ମାନେ ପାପ ଭିତରେ ଏଗୁଡ଼ାକ ଏତେ ବୁଡ଼ିକି ରହୁଛନ୍ତି। ଏ ଯେମିତି ଏଇଠି ଏ ଯୋଉ ସିଲେକ୍ସନ ବୋର୍ଡ ତାଙ୍କର, ଆଉ ହେଲେ ଆମେ କେମିତି କରିବା, ଏତିକି କରିବା। ମୁଁ କୁହାହେଲା, ବାକି ଯାଉଛି ସେକ୍ରେଟାରୀ ସେଠିକି କହିଛି। ଆଚ୍ଛା ନା।